ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ। ବାଲେଶ୍ୱର ବିଜେଡି ପକ୍ଷରୁ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡ କାଉନସିଲର ସଞ୍ଜୀବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଫାଣ୍ଡି ଛକ ଏବଂ ଡିଆଇଇସି ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁ ବାବୁଙ୍କୁ ମନେ ପକାଇବା ସହ ତତ୍କାଳୀନ ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବିଜୁବାବୁଙ୍କ ସୁଖ୍ୟାତି ଆଜି ବି ଅମଳିନ ରହିଛି ବୋଲି ଶ୍ରୀ ଜେନା ମତ ରଖିଥିଲେ। ସେହିପରି ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖି ପୂର୍ବତନ ବିଧାୟକ ସ୍ୱରୂପ ଦାସ କହିଥିଲେ କି, ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଜ୍ୟରେ ପରିଗଣିତ କରିବା ପାଇଁ ବିଜୁବାବୁଙ୍କ ସଂଗ୍ରାମର ପଟାନ୍ତର ନାହିଁ। ସେ ଓଡ଼ିଶା ଅସ୍ମିତାର ପ୍ରତୀକ। ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କ ଜନ୍ମଦିବସକୁ ପଞ୍ଚାୟତରାଜ ଦିବସକୁ ଅଲଗା କରି ନିଜର ହୀନ ମାନ୍ୟତା ପ୍ରକାଶ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବିଜେଡି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଶୁଭେନ୍ଦୁ ମଙ୍ଗରାଜ, ସିମନ ଦାସ ମହାପାତ୍ର, ଜୀବନ ସଂଗ୍ରାମ ମିଶ୍ର, ଯୁବ ସଂଗଠକ ଭାଗବତ ସାହୁ। ସେହିଭଳି ସିଦ୍ଧି କଲ୍ୟାଣ ମଣ୍ଡପରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜେଡି ଟାଉନ ସଭାପତି ସନତ ଦାସ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ମନୋଜ ରାଉତ, ବସନ୍ତ ପଣ୍ଡା, ମୀନା ମହାନ୍ତି, ରାଜଲକ୍ଷ୍ମୀ ଚାଟାର୍ଜୀ, ଅଙ୍କୁର ତରେଇ, କାଉନସିଲର ମିତା ପଟ୍ଟନାୟକ, ଶେଖ ଆୟୁବ ପ୍ରମୁଖ ବିଜୁ ବାବୁଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ।
ତାଙ୍କୁ ଭଗବାନଙ୍କ ଆଶୀର୍ବାଦରେ ତାଙ୍କ ଦେହରେ ଅସାଧାରଣ ଗୁଣ ଥିଲା ଏବଂ ଅସାଧାରଣ କାମ କରି ଦେଖିବାର ସେ ସାହସ ମଧ୍ୟ ରଖିଥିଲେ। ବିଜୁବାବୁଙ୍କ ବିଷୟରେ ଆମେ ସମସ୍ତେ ଆଲୋଚନା କଲୁ। ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ନୀତି ଥିଲା, ତାକୁ ଯଦି ଆମେ ଆପଣେଇ ପାରିବୁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ ସମୃଦ୍ଧ ଓଡ଼ିଶା ଗଠନରେ, ସେଥିରେ ନିଶ୍ଚିତ ଭାବରେ ସଫଳ ହେବ। ବନ୍ଧୁଗଣ, ବିଜୁବାବୁଙ୍କର ଜୀବନ ବିଷୟରେ ଆମେ ସମସ୍ତେ ଜାଣିବା ଆବଶ୍ୟକ ଅଛି। ପ୍ରତ୍ୟେକଟି ଓଡ଼ିଆ ଜାଣିବାର ଆବଶ୍ୟକ ଅଛି ଯେ ବିଜୁବାବୁଙ୍କର ଅବଦାନ କ'ଣ ଥିଲା ଓଡ଼ିଶା ପାଇଁ। ଯେତେବେଳେ ସିଏ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ତାଙ୍କ ଭିତରେ ଇଚ୍ଛା ଥିଲା କିଛି କରି ଦେଖିବା ପାଇଁ। ସେତେବେଳେ ବ୍ରିଟିଶ ସମୟ ଥିଲା, ଇଂରେଜମାନଙ୍କ ଶାସନ ଚାଲିଥିଲା। ଗୋଟେ ଜାଗାରେ ଗୋଟେ ପ୍ଲେନ୍ ଛିଡ଼ା ହେଇଥିଲା। ସେ କେବଳ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ମୁଁ କେବଳ ବହିରେ ଦେଖୁଥିଲି ଏରୋପ୍ଲେନର ଛବି। ଯେତେବେଳେ ମୁଁ ଦେଖିଲି ଗୋଟେ ଏରୋପ୍ଲେନ୍ ଛିଡ଼ା ହେଇଛି, ମୁଁ ତାକୁ ଛୁଇଁବା ପାଇଁ ଗଲି। କିନ୍ତୁ ବ୍ରିଟିଶ ରାଜ ସମୟରେ ବ୍ରିଟିଶ ସୈନିକମାନେ ତାକୁ ଛୁଇଁବା ପାଇଁ ଦେଇନଥିଲେ। କିନ୍ତୁ ତାଙ୍କ ମନୋବଳ ସେଇଠି ଭାଙ୍ଗି ଯାଇନଥିଲା। ପରବର୍ତ୍ତୀ ସମୟରେ ସେ ଏଭଳି ଜଣେ ପାଇଲଟ ହେଲେ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ, ସାରା ପୃଥିବୀ ଗର୍ବିତ।
Bureau report, Utkal 24 news.